ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଉତ୍ତରପ୍ରଦେଶରେ ପୁନରାବୃତ୍ତି ହେଲା ଦିଲ୍ଲୀ ନିର୍ଭୟା ଘଟଣା। ମନ୍ଦିର ଭିତରେ ମହିଳାଙ୍କୁ ଦୁଷ୍କର୍ମ କଲେ ପୂଜକ। ଗୁପ୍ତାଙ୍ଗରେ ରଡ୍ ପୁରାଇ ପିଞ୍ଜରା ହାଡ଼ ଓ ଗୋଡ଼ ଭାଙ୍ଗି ମହିଳାଙ୍କୁ ହତ୍ୟା। ନବରଙ୍ଗପୁର ଜିଲ୍ଲାର ଉମରକୋଟଠାରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗି ଦେବା ପରେ ଥାନାରେ ଆତ୍ମସମର୍ପଣ କଲା ସ୍ୱାମୀ। ପୂର୍ବରୁ ପାରିବାରିକ କଳହକୁ ନେଇ ସ୍ତ୍ରୀକୁ ଛାଡ଼ପତ୍ର ଦେବା ପାଇଁ ଯୋଜନା କରିଥିଲା ଅଭିଯୁକ୍ତ ଓ ତାର ମା। ରାୟଗଡ଼ା ମୁନିଗୁଡ଼ାରୁ 2 ଟନ୍ ଗଞ୍ଜେଇ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗଞ୍ଜେଇର ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ। ଘଟଣାସ୍ଥଳରୁ ଫେରାର ହୋଇଗଲେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର। ବାଲେଶ୍ୱର ଜିଲ୍ଲା ସୋର ବନାଞ୍ଚଳ ଉପଦା ରେଞ୍ଜ ଅଧୀନ ରଙ୍ଗାମାଟି ଅଞ୍ଚଳରୁ 4.5 କେଜିର ଜଙ୍ଗଲୀ ବାରହା ମାଂସ ଜବତ କଲା ବନ ବିଭାଗ। ଜଙ୍ଗଲୀ ଜୀବଜନ୍ତୁକୁ ଶିକାର କରି ରୋଷେଇ କରି ଖାଉଥିବା ସମୟରେ ଦୁଇ ଜଣ ଶିକାରୀଙ୍କୁ ଗିରଫ କରିବାରେ ସଫଳ ହେଲା ବନ ବିଭାଗ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଦିଲ୍ଲୀ ନିର୍ଭୟା ଦୁଷ୍କର୍ମ ମାମଲାର ପୁଣି ପୁନରାବୃତ୍ତି ହୋଇଛି। ତେବେ ଏଥର ଯୌନ ରାକ୍ଷସମାନେ କୌଣସି ବସ୍ର ଡ୍ରାଇଭର କିମ୍ବା ହେଲ୍ପର ନୁହନ୍ତି, ବରଂ ପବିତ୍ର ଦେବାଳୟରେ ଈଶ୍ୱର ଉପାସନା କରୁଥିବା ଜଣେ ପୂଜକ ଏବଂ ଦୁଇ ଶିଷ୍ୟ। ଉତ୍ତରପ୍ରଦେଶର ବାଦାଉଁ ଜିଲ୍ଲାରେ ଏହି ବର୍ବର କାଣ୍ଡ ଘଟିଛି। ଦୁଷ୍କର୍ମର ଶିକାର ପରେ 50 ବର୍ଷ ବୟସ୍କ ମହିଳା ଜଣକ ଆଖି ବୁଜିଛନ୍ତି। ପୂଜକ ରୂପୀ ପିଶାଚ ଓ ସହଯୋଗୀ ମହିଳାଙ୍କ ଗୁପ୍ତାଙ୍ଗରେ ରଡ୍ ପୁରାଇଥିବା ଜଣାପଡ଼ିଛି। ତେଣୁ ଅଙ୍ଗନବାଡ଼ି ଦିଦି ଜଣଙ୍କ ଆଖି ବୁଜିଛନ୍ତି। ତେବେ ପୋଲିସ ଏ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ଗତ ରବିବାର ମହିଳା ଜଣକ ସନ୍ଧ୍ୟାରେ ପୂଜା କରିବା ପାଇଁ ମନ୍ଦିର ଯାଇଥିଲେ। ବଦାଉଁ ଜିଲ୍ଲାର ଉଘାଇତି ଥାନା ଅଧୀନରେ ଏହି ମନ୍ଦିର ରହିଛି। ପ୍ରତିଦିନ ସନ୍ଧ୍ୟାରେ ମହିଳା ଜଣକ ପୂଜା କରିବାକୁ ଯାଆନ୍ତି ବୋଲି ମୃତକଙ୍କ ପୁଅ କହିଛନ୍ତି। ତେବେ ରାତିରେ ପୂଜକମାନେ ଗାଡ଼ିରେ ଆଣି ଘର ଆଗରେ ମୃତଦେହ ରଖି ପଳାଇଥିଲେ। ଏହି ସମୟରେ ମହିଳାଙ୍କ ଗୋଡ଼କୁ ଏକ ହଳଦିଆ ରଙ୍ଗର ପଲିଥିନରେ ଘୋଡ଼ା ଯାଇଥିଲା ବୋଲି ମୃତକଙ୍କ ପୁଅ କହିଛନ୍ତି। ତେବେ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟରେ ମହିଳା ଜଣକ ଦୁଷ୍କର୍ମର ଶିକାର ହୋଇଥିବା ଜଣାପଡ଼ିଛି। ସେପରି ତାଙ୍କ ଗୁପ୍ତାଙ୍ଗରେ ଲୁହା ରଡ୍ର ଆଘାତ ଦିଆଯାଇଥିବା ଜଣାପଡ଼ିଛି। ମହିଳାଙ୍କ ପଞ୍ଜରା ହାଡ଼ ମଧ୍ୟ ଆଘାତ ପାଇଛି। Bureau report, DTV Odia. ସ୍ତ୍ରୀକୁ ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗିଦେବା ପରେ ସ୍ୱାମୀ ନିଜକୁ ଆତ୍ମସମର୍ପଣ କରିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ଉମରକୋଟଠାରେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ମୁରୁତୁମା ଗ୍ରାମର ସିପ୍ରା ବିଶ୍ୱାସ 11 ମାସ ତଳେ ୟୁଭି 52 ଗ୍ରାମର ବିପ୍ଳବ ବିଶ୍ୱାସଙ୍କୁ ବାହା ହୋଇଥିଲେ। ତେବେ ଗତ 2 ମାସ ତଳେ ଏମାନଙ୍କର ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା। ସବୁବେଳେ ପାରିବାରିକ ଗଣ୍ଡଗୋଳ ଯୋଗୁଁ ବିପ୍ଳବ ବିଶ୍ୱାସ ତାର ସ୍ତ୍ରୀକୁ ତଲାକ ଦେବା ପାଇଁ ନିଜ ମା ସହ ମିଶି ଯୋଜନା କରିଥିଲା। ତେବେ ଆଜି ସକାଳ ସମୟରେ ଗ୍ରାମରେ ଏକ ମିଟିଂ ବସିଥିଲା। ତେବେ ମିଟିଂର ନିଷ୍ପତ୍ତି ଅନୁସାରେ ବିପ୍ଳବ ନିଜ ସ୍ତ୍ରୀ ଓ ଶିଶୁ ସହ କିଛି ଘରୋଇକରଣ ସାମଗ୍ରୀ ଧରି ମୁରୁତୁମା ଗ୍ରାମ ଯିବା ରାସ୍ତାରେ ଏପରି କାଣ୍ଡ କରିଥିଲା। ତେବେ ନୃଶଂସ ବିପ୍ଳବ ନିଜ 2 ମାସର ଶିଶୁକୁ ବେଗରେ ଭରି ସ୍ଥାନୀୟ ଜଙ୍ଗଲର ଗୋଟେ ଗଛରେ ଟାଙ୍ଗି ଦେଇଥିଲା। ଖବର ପାଇ ଉମରକୋଟ ପୋଲିସ ଶିଶୁଟିକୁ ଆଣିଥିଲା। ତେବେ ବିପ୍ଳବକୁ ଉମରକୋଟ ପୋଲିସ ବହୁତ ଖୋଜାଖୋଜି ପରେ ସେ ଆତ୍ମସମର୍ପଣ କରିଛି।
ସେ ଗଣ୍ଡଗୋଳ ସେମାନଙ୍କର କ'ଣ ସଂସାର ଭିତରେ କ'ଣ ହେଉଥିଲା। ତାପରେ ମୋତେ କାଲିଠୁ ଫୋନ୍ କଲା ଯେ ଏମିତି ଏମିତି ଘଟଣା, ଆଉ ତମ ଝିଅକୁ ନେଇଯାଅ। ମୁଁ କହିଲି ଠିକ୍ ଅଛି, ତମେ ମୁଁ ତ ବାହା ଦେଇଛି 10 ଜଣକୁ ଜଣେଇକି, ମୁଁ ସେ 10 ଜଣକୁ ଜଣାଉଛି, ତମେ ବି 10 ଜଣକୁ ଜଣେଇକି, ଆଉ ଯଦି ତୁମକୁ ଭଲ ନା ଲାଗୁଛି ମୋ ଝିଅକୁ ମୋ ପାଖରେ ଦେଇଯାଅ। କହିଲେ ନା, ମୁଁ ଦେଇପାରିବିନି। ତାପରେ ମୁଁ ଗାଁର ସବୁ ଲୋକମାନଙ୍କୁ ଜଣାଉଛି। ୟା ଭିତରେ ଫୋନ୍ ଆସିଲା ଯେ ମୁଁ ମାରିକି ପକାଇ ଦେଇଛି, ତୁମେ ଯାହା ପାରୁଛ ସେଇଆ କର।
ସିଏ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରାୟ ଟାଇମ୍ରେ ଡିସ୍ପ୍ୟୁଟ୍ ଚାଲୁଥିଲା। ଆଉ ଗତକାଲି ମଧ୍ୟ ତାଙ୍କର ଝଗଡ଼ା ହେଇଛି ସ୍ୱାମୀ ସ୍ତ୍ରୀ ଭିତରେ। ଆଉ ତା ସ୍ୱାମୀ ମଧ୍ୟ ତା ସ୍ତ୍ରୀକି ମାଡ଼ ମାରିଥିଲା। ମାଡ଼ ମାରିଲା ପରେ ଏ ଘଟଣା ଗାଁ ଲୋକ ମଧ୍ୟ ବିରୋଧ କରିଥିଲେ ତାକୁ ଯେ କାହିଁ ମାଡ଼ ମାରୁଛୁ, ଆଉ ଯଦି କିଛି ଡିସ୍ପ୍ୟୁଟ୍ ଅଛି ତାଙ୍କର ବାପା ଘରେ ନେଇକି ଛାଡ଼, କିନ୍ତୁ ମାଡ଼ ମାରନା। ସେ ଅନୁସାରେ ସେ ତାର ବାପ ଘରକୁ ମଧ୍ୟ ଇଣ୍ଟିମେଟ୍ କରାଯାଇଥିଲା। ତାଙ୍କ ବାପ ଘର ଲୋକ ଆଜି ଆସିକି ତାଙ୍କୁ ନେବାର ଥିଲା। ଆଉ ବାଟରେ ଗୋଟେ ପୁରା ନିକାଞ୍ଚନ ଜାଗା, ମାନେ ପୁରା ଫାଙ୍କା ଜାଗା, ଜମି ଏରିଆ, ସେ ପାଖରେ ଗାଁ ନାହିଁ କି ଘରଦ୍ୱାର ନାହିଁ। ସେଇ ଜାଗାରେ ସେ ଦୁଇ ଉଭୟଙ୍କ ଭିତରେ ପୁଣି ବଚସା ହେଇଛି। ବଚସା ହେଲା ପରେ ସେ ଯେଉଁ ଗୋଟେ ଶାଢ଼ୀରକୁ ଚିରି ଦେଇଛି ଅଧା କରିକି, ତାର ବେକକୁ ଚାପିକିରି ପୁରା ବାନ୍ଧିକିରି ଜୋରରେ ସେଠି ଶ୍ୱାସରୁଦ୍ଧ କରିକି ତାକୁ ମର୍ଡ଼ର କରିଦେଇଛି। ଏବଂ ତାପରେ ମଧ୍ୟ ସେଠି ଯେଉଁ ଇଟା ପଥର ଏମିତି ପଡ଼ିଥିଲା, ତା ଦେହରେ ତାର ମୁହଁକୁ ଛେଚିକି ରକ୍ତାକ୍ତ କରିଦେଇଛି।
ନବରଙ୍ଗପୁର ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia. Rayagada ଜିଲ୍ଲାରେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ସ୍କ୍ୱାଡକୁ ମିଳିଛି ବଡ଼ ସଫଳତା। ବୌଦ୍ଧ ଜିଲ୍ଲାର କଣ୍ଟାମାଲରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଥିବା 2 ଟନ୍ ଗଞ୍ଜେଇକୁ ମୁନିଗୁଡ଼ା ଥାନାଠାରେ ଜବତ କରାଯାଇଛି। ତେବେ ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ 2 କୋଟିରୁ ହେବ ବୋଲି ଅନୁମାନ କରାଯାଉଛି। ତେବେ ବୌଦ୍ଧ କଣ୍ଟାମାଲ ଅଞ୍ଚଳରୁ ଯାଉଥିବା ଏକ ପିଚୁ ବୋଝେଇ ଟ୍ରକ୍ରୁ 200 କ୍ୱିଣ୍ଟାଲ ଗଞ୍ଜେଇକୁ ଜବତ କରାଯାଇଛି, ଯାହାର ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଚମ୍ପଟ ମାରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia.
Balasore ଜିଲ୍ଲା ସୋର ବନ୍ୟାଞ୍ଚଳ ଔପଦା ରେଞ୍ଜ ଅଧୀନ ରଙ୍ଗାମାଟି ଅଞ୍ଚଳରୁ 4 କେଜି 500 ଗ୍ରାମ ଜଙ୍ଗଲୀ ବାରହା ମାଂସ ଜବତ କରିଛି ବନ ବିଭାଗ। ଶିକାରୀମାନେ ଜଙ୍ଗଲୀ ଜୀବଜନ୍ତୁ ଶିକାର କରି ରୋଷେଇ କରି ଖାଉଥିବା ଖବର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଔପଦା ରେଞ୍ଜର ବବିତା ସରେନ ଏବଂ ଜଙ୍ଗଲ ରକ୍ଷୀ ଏବଂ ସବୁଜ ବାହିନୀମାନେ ଘଟଣାସ୍ଥଳରେ ପହଞ୍ଚି କଞ୍ଚା ମାଂସ, କିଛି ରନ୍ଧା ମାଂସ ମଧ୍ୟ ଜବତ କରି 2 ଜଣ ଶିକାରୀ ଦୀନବନ୍ଧୁ ମାରିକ ଏବଂ ଭଗାନ ମଣ୍ଡାରୀକୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ। ଉକ୍ତ ମାଂସ ବାରହା ମାଂସ ବୋଲି ଏସିଏଫ୍ ଶରତ ଚନ୍ଦ୍ର ବେହେରା ପ୍ରକାଶ କରିଛନ୍ତି। ବାରହାଟି 25 କେଜି ବୋଲି ଶିକାରୀ ପ୍ରକାଶ କରିଥିବା ବେଳେ ସୋରିଷପାଳ ରଙ୍ଗମାଟିଆ ଅଞ୍ଚଳର ଲୋକମାନଙ୍କୁ ବିକ୍ରି କରିଥିବା ପ୍ରକାଶ କରିଛନ୍ତି। ଶିକାରୀମାନେ ଏପରି ଶିକାର କେବେଠାରୁ ଏପରି ଚଲାଇ ଆସିଛନ୍ତି ଏବଂ କିଏ କିଏ ଏହି ଗ୍ୟାଙ୍ଗରେ ସମ୍ପୃକ୍ତ ଅଛନ୍ତି ତାକୁ ନେଇ ଖୋଳତାଡ଼ କରୁଛି ବନ ବିଭାଗ।
ଏଇଟା ଗୋଟେ ଜଙ୍ଗଲୀ ବାରହାର ମାଂସ 4.5 କେଜି ଜବତ ହୋଇଛି। ଆସାମୀ 2 ଜଣଙ୍କ ପାଖରୁ ରିକଭରି ହେଇଛି। ଆସାମୀ 2 ଜଣଙ୍କୁ ଗିରଫ କରାହେଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ନାଇଁ, ତଦନ୍ତ ଚାଲିଛି। ତଦନ୍ତରୁ ଜଣାପଡ଼ିବ ସେ ଆଗରୁ କରିଛନ୍ତି କି ନ କରିଛନ୍ତି ଜଣାପଡ଼ିବ। ବର୍ତ୍ତମାନ ସମୟରେ କହିବା ଠିକ୍ ହେବନି। ନାଇଁ, ବର୍ତ୍ତମାନ ତ ଏଇ ଦୁଇ ଜଣଙ୍କୁ ୟାଙ୍କ ବିରୁଦ୍ଧରେ ମାନେ ସଫିସିଏଣ୍ଟ ପ୍ରୁଫ୍ ଅଛି। ଏଇ ଦୁଇ ଜଣ ଇନଭଲ୍ଭ ଅଛନ୍ତି। ଜଣେ ଇନଭଲ୍ଭ ଅଛି, ଆଉ ଜଣେ ମାଂସ କିଣିଥିଲା ଏବଂ ଅନ୍ୟମାନେ କିଏ ଇନଭଲ୍ଭ ଅଛନ୍ତି ବର୍ତ୍ତମାନ ସୁଦ୍ଧା ସଠିକ୍ ଜଣାପଡ଼ିନି। ଆଉ ଜଣାପଡ଼ିଲେ ତଦନ୍ତ, ସମ୍ପୂର୍ଣ୍ଣ ତଦନ୍ତ ପରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia.
Jajpur ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଯାଜପୁର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ଉପସଭାପତି ଦୀପକ ସାମଲଙ୍କ ନେତୃତ୍ୱରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଘଟିଥିବା ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ସହଯୋଗୀ ଦୀପକ ସିଂ ବରାଳଙ୍କୁ ବିଭତ୍ସ ହତ୍ୟା ଅଭିଯୋଗ ବା ଡବଲ ମର୍ଡର ଘଟଣାକୁ ଭିତ୍ତି କରି ସମ୍ପୃକ୍ତ ଥିବା ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ ତାଙ୍କ ସହଯୋଗୀମାନଙ୍କ ଗିରଫ ଦାବିରେ ବାଲିଚନ୍ଦ୍ରପୁର ଥାନା ଘେରାଉ କରାଯାଇଛି। ଏଥିସହିତ ବାଲିଚନ୍ଦ୍ରପୁର ଭାରପ୍ରାପ୍ତ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହାସହ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶ ପୁତ୍ତଳିକାକୁ ଥାନା ସାମ୍ନାରେ ଦାହ କରାଯିବା ସହିତ ଏକ ପଦଯାତ୍ରା ମାଧ୍ୟମରେ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ନାରାବାଜି ଜୋର ଧରିଥିଲା। ବଡ଼ଚଣା ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଲଘୁ ଖଣିଜ ସମ୍ପଦ ଚୋରାଚାଲାଣ। ଏନେଇ ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ ପକ୍ଷରୁ ଭାରପ୍ରାପ୍ତ ଅଧିକାରୀ ପ୍ରିୟବ୍ରତ ରାଉତଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଗୋଟିଏ ଦିନରେ ବଡ଼ଚଣା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ତେବେ ଚଢ଼ାଉ କରାଯାଇ ତିନି ତିନୋଟି ଚୋରା ମାଙ୍କଡ଼ା ପଥର, କୋଇଲା ବୋଝେଇ ଟ୍ରକ୍ ଓ ବାଲି ବୋଝେଇ ଟିପରକୁ ଜବତ କରାଯାଇଛି। ଏଥିସହ ତିନୋଟି କେସ୍ ଖନନ ଖଣିଜ ସମ୍ପଦ ଆଇନରେ ମାମଲା ରୁଜୁ କରାଯାଇଛି। ବଡ଼ଚଣା ଥାନା ଅଧିକାରୀଙ୍କ ଏଭଳି ଚଢ଼ାଉ ଦେଖି ଚୋରା ମାଫିଆମାନେ ଭୟଭୀତ ଅଛନ୍ତି। ବଡ଼ଚଣା ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ରକ୍ତର ହୋଲି ଖେଳୁଛି ଶାସକ ଦଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ସମ୍ପର୍କରେ ସ୍ୱର ଉଠାଇଲେ ବୋଲି ମାହାଙ୍ଗାର ବରିଷ୍ଠ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ବିଭତ୍ସ ହତ୍ୟା କଲେ। ଏତଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାମ। ଅଭିଯୁକ୍ତମାନେ ମନ୍ତ୍ରୀ ଶ୍ରୀ ଜେନାଙ୍କ ପାଖ ଲୋକ। ଦୁଇ ଜଣ ବର୍ଷିୟା ନେତାଙ୍କୁ ହାଣି ମାରିବା ଏକ ଜଘନ୍ୟ ଅପରାଧ। ନିଜେ ମନ୍ତ୍ରୀ ଏଥିରେ ଅଭିଯୁକ୍ତ। ତେଣୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର, ଗିରଫ ଦାବି ନେଇ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ତରଫରୁ ନିମାପଡ଼ା ଥାନା ଘେରାଉ କରାଯାଇଥିଲା। ରାଜ୍ୟ ଯୁବମୋର୍ଚ୍ଚାର ଆହ୍ୱାନ କ୍ରମେ ନିମାପଡ଼ା ନଗର ଯୁବମୋର୍ଚ୍ଚା ସଭାପତି ଜାନକୀନାଥ ଜେନା, ଧନୁଆ ଯୁବମୋର୍ଚ୍ଚା ସଭାପତି ରମେଶ ଜେନାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ନିମାପଡ଼ାସ୍ଥିତ ଦଳୀୟ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ନିମାପଡ଼ା ଥାନା ସମ୍ମୁଖରେ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ତେବେ ମନ୍ତ୍ରୀଙ୍କୁ ତୁରନ୍ତ ଗିରଫ କରିବା ଓ ବହିଷ୍କାର କରିବାକୁ ପ୍ରତିବାଦୀମାନେ ଦାବି ରଖିଥିଲେ।
ଯେଉଁ ପ୍ରତାପ ଜେନା ବିଜେପି ନେତାଙ୍କୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏବଂ ବିଜେପିର ମଣ୍ଡଳ ସଭାପତିଙ୍କୁ ଏବଂ ତାଙ୍କ ସହଯୋଗୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି, ତାର ପ୍ରତିବାଦରେ ଓଡ଼ିଶାର ସମସ୍ତ ଥାନାରେ ତାର ପ୍ରତାପ ଜେନାର କୁଶପୁତ୍ତଳିକା ଦାହ କରାଯାଉଛି ଏବଂ ପ୍ରତାପ ଜେନାକୁ ତୁରନ୍ତ ବହିଷ୍କାର କରି ଗିରଫ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଦାବି କରୁଛି।
ଯେ ହତ୍ୟାକାରୀ ମନ୍ତ୍ରୀ ପ୍ରତାପ ଜେନା ଯେଉଁଭଳି ଭାବେ ଜଣେ ବିରୋଧୀ ଦଳ ବା ବିଜେପିର ଜଣେ ନେତା, ବିରୋଧୀ ଦଳର ନେତା, ଯିଏ ପ୍ରଧାନମନ୍ତ୍ରୀ ଆବାସକୁ ନେଇ ସେଠି ଯେହେତୁ ଦୁର୍ନୀତି ହେଇଥିଲା ଲଢ଼େଇ ଜାରି ରଖିଥିଲେ ଏବଂ ଆରଟିଆଇରେ କିଛି ତଥ୍ୟ ମାଗିଥିଲେ, ଯାହାକୁ ନେଇ କୁଳମଣି ବରାଳ ଯିଏ ଯାହାଙ୍କୁ ହତ୍ୟା କରାଯାଇଛି ଏବଂ ଯାହା ଦେହରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି ଅଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଯେଉଁ ଡାକରା ଦେଇଛି, ଆଜି ନିମାପଡ଼ା ଥାନା ସମ୍ମୁଖରେ ଆମେ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବା ସଙ୍ଗେ ସଙ୍ଗେ ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ନାହିଁ ତ ଏ ଆନ୍ଦୋଳନକୁ ଆହୁରି ଆଗକୁ ନିଆଯିବ। ଭାରତୀୟ ଜନତା ପାର୍ଟି ଏ ଆହ୍ୱାନ ଦେଉଛି।
ନିମାପଡ଼ାରୁ ଶିଶି ସ୍ୱାଇଁଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯିବା ଓ ହତ୍ୟାକାଣ୍ଡରେ ସମ୍ପୃକ୍ତ ଆସାମୀମାନଙ୍କୁ ଗିରଫ ଦାବି ପାଇଁ ଆଜି ବରୀ ବିଜେପି ଶାଖା ତରଫରୁ ବରୀ ରାମଚନ୍ଦ୍ରପୁର ଥାନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବରୀ ପାଳ ନିକଟରୁ ବରୀ ବ୍ଲକ ଅଧ୍ୟକ୍ଷା ସୁଭାଷିନୀ ଶର୍ମାଙ୍କ ନେତୃତ୍ୱରେ ଶତାଧିକ ବିଜେପିର ନେତୃମଣ୍ଡଳୀ ଏକ ଶୋଭାଯାତ୍ରା ଯାଇ ଦାୟିତ୍ୱରେ ଥିବା ଥାନାଧିକାରୀ ନାରାୟଣ ଚନ୍ଦ୍ର ବେହେରାଙ୍କୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରୀ ବ୍ଲକ ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଭଞ୍ଜ, ସରପଞ୍ଚ ଶ୍ରୀଧର ଧଳ, ନରହରି ପରିଡ଼ା, ସମିତି ସଭ୍ୟ ଲକ୍ଷ୍ମଣ କୁମାର ସାହୁ, ପ୍ରାକ୍ତନ ସରପଞ୍ଚ ଦିଲ୍ଲୀପ କୁମାର ମହାନ୍ତି, ସମିତି ସଭ୍ୟ ପ୍ରଫୁଲ୍ଲ ସାମଲ, ଅଭିରାମ ଧଳ ପ୍ରମୁଖ ଯୋଗ ଦେଇଥିଲେ।
କହିବୁ କ'ଣ, ଆମେ ଗୋଟେ ଦାବିପତ୍ର ଦେଲୁ ଯେ ସାରା ଓଡ଼ିଶାରେ ଯେଉଁଭଳି ଭାବେ ମାହାଙ୍ଗାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ନିର୍ମମ ଭାବେ ଯୋଜନାବଦ୍ଧ କରି ଆମର ପ୍ରତାପ ଜେନା ମହୋଦୟ ମନ୍ତ୍ରୀ ଯେଉଁଭଳି ଭାବେ ହତ୍ୟା କରାଇଛନ୍ତି, ତାର ଦୃଢ଼ ପ୍ରତିବାଦରେ ସାରା ଓଡ଼ିଶା ଆଜି ସବୁ ଥାନାରେ ବିଜେପିର ଦାବିପତ୍ର ଦେଉଛି ଯେ ମନ୍ତ୍ରୀଙ୍କର ବହିଷ୍କାର ଦାବି କରାଯାଉଛି ଏବଂ ତୁରନ୍ତ ସମସ୍ତଙ୍କୁ ଗିରଫ ଦାବି ଆମର ଦାବି।
ମାହାଙ୍ଗା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷଙ୍କୁ ପ୍ରତାପ ଜେନାଙ୍କ ପ୍ରରୋଚନାରେ ଯେଉଁ ହତ୍ୟା କରାଯାଇଛି, ସେ ହତ୍ୟାକାରୀମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଦଣ୍ଡିତ କରାଯାଉ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ଧାନମଣ୍ଡି ପରିଦର୍ଶନ କଲେ ବିଜେପି କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ସେ କଟକ ଜିଲ୍ଲା କିଶୋରନଗର ତହସିଲ ଅନ୍ତର୍ଗତ କନ୍ଦରପୁର ସମବାୟ ସମିତିର ଧାନ ମଣ୍ଡିକୁ ବିଜେପି କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମହେଶ୍ୱର ସାହୁ ଗସ୍ତ କରି ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଯେଉଁ ନିୟମ ପ୍ରଣୟନ କରିଛନ୍ତି, ତାହା ସଠିକ୍ ଭାବେ ରାଜ୍ୟରେ ହେଉଥିବା ଧାନ ମଣ୍ଡିମାନଙ୍କରେ କାର୍ଯ୍ୟକାରୀ ହେଉନାହିଁ। ରାଜ୍ୟ ସରକାରଙ୍କର ଅପାରଗତା ପାଇଁ ଓଡ଼ିଶା ଚାଷୀଙ୍କର ଆର୍ଥିକ ଅଗ୍ରଗତି ହୋଇପାରୁନାହିଁ ବୋଲି ସେ କହିଥିଲେ। ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କ ସହିତ ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ଋଷିକେଶ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସତ୍ୟ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏପଟେ ସମିତିର ସମ୍ପାଦକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଯଦି ମଣ୍ଡି ସପ୍ତାହକୁ 2 ବାର ଖୋଲାଯିବ, ତାହେଲେ ସମସ୍ତ ଚାଷୀ ଧାନ ମଣ୍ଡିରେ ଧାନ ଦେଇପାରିବେ।
ନାଇଁ, ଅଖା ମିଲର ଦେଉଛନ୍ତି। ଯେହେତୁ ଫାଷ୍ଟ ପାଳି ପାଇଁ କହିଲେ ଆମର ଅଖା ଆସିବ ନାହିଁ, ତୁମେ ଅଖା କିଣିକି ଆଣିକି ଦେଇଦିଅ। ଆଉ ଆମେ ଅଖା କିଣିକି ଆଣିଲୁ। ସେ ବାବଦରେ, ଅଖା ବାବଦରେ ସେ କୁଇଣ୍ଟାଲ ପିଛା 1.5 କିଲୋ ଯେଉଁ କାଟନ୍ତି, ସେଇଟା ଆମର କାଟିବେନି। ଯେହେତୁ ଆମେ ଅଖା କିଣିକି ଆଣିଛୁ, ଆମର ସେ ଆଉ କାଟିବେନି। କିନ୍ତୁ ସେମାନେ ଅଖା ଯଦି ଦେଇଥାନ୍ତେ, ତାଙ୍କ ସେ ଅଖା ବାବଦରେ ସେ କାଟିଥାନ୍ତେ 1.5 କିଲୋ ଧାନ।
କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେଉଁ ଧାନର MSP ଚାଷୀମାନଙ୍କୁ ଦେଉଛନ୍ତି, ଏଫ୍ଏକ୍ୟୁ ଧାନ କୁଇଣ୍ଟାଲ ପ୍ରତି 1868 ଟଙ୍କା ଏବଂ ଏ ଗ୍ରେଡ଼୍ ଧାନ 1888 ଟଙ୍କା ଚାଷୀ ପାଉଛନ୍ତି କି ନାହିଁ, ଏବଂ ଚାଷୀ ପାଇଁ ଯେଉଁ କେନ୍ଦ୍ର ସରକାର ସୁବିଧା ସୁଯୋଗ ଦେଉଛନ୍ତି, ଚାଷୀକୁ ଅଖା ପାଇଁ ପଇସା ଏବଂ ପର କୁଇଣ୍ଟାଲ ପ୍ୟାକିଂ କରିବା ପାଇଁ 5 ଟଙ୍କା 38 ପଇସା, ଏସବୁ ଜିନିଷ ଚାଷୀ ଠିକ୍ ଭାବରେ ତାକୁ ମିଳୁଛି କି ନାହିଁ, ସେ ବାବଦରେ ଆଜି ଆମେ ମଣ୍ଡି ପରିଦର୍ଶନ କଲୁ, କଟକ ଜିଲ୍ଲା କନ୍ଦରପୁର ମଣ୍ଡି। କିନ୍ତୁ ଦୁଃଖ ପରିତାପର ବିଷୟ, କେନ୍ଦ୍ର ସରକାର ଚାଷୀଙ୍କୁ ଏ ସୁବିଧା ସୁଯୋଗ ଦେଉଥିଲେ ମଧ୍ୟ ରାଜ୍ୟ ସରକାରଙ୍କର ଅପାରଗତା ଏବଂ ଦୁର୍ନୀତି ମନୋବୃତ୍ତି କାରଣରୁ ଆଜି କନ୍ଦରପୁର ଯେଉଁ ସେବା ସମବାୟ ସମିତିରେ 127 ଜଣ ଚାଷୀଙ୍କୁ ଗୋଟେ ଦିନରେ ଟୋକନ ଦିଆହେଇଛି ଧାନ ଦେବା ପାଇଁ।
ମଣ୍ଡି ଆମର ଠିକ୍ ରୁଲ୍ ରେଗୁଲେସନ୍ ଚାଲିଛି। ସରକାରଙ୍କର ନୀତି ନିୟମ ବିଧି ଅନୁସାରେ ଯାହା ହେବା କଥା ଆମର ସବୁ ଚାଲିଛି ଠିକ୍। ଆମର ଆଜି ଆସିଥିଲା 2 ତାରିଖ ଟୋକନ ଆସିଥିଲା ଆମର 127 ଜଣଙ୍କର 2500 କୁଇଣ୍ଟାଲ। ବର୍ତ୍ତମାନ ଆମେ ମିଲର କହିଲା କି ମୁଁ ଗୋଟିଏ ଦିନ ଲିଫ୍ଟ କରିବି 800 କୁଇଣ୍ଟାଲ। ତେଣୁ ଆମେ 800 ପାଇଁ ବ୍ୟବସ୍ଥା କରୁଛୁ। 35 ଜଣ ଚାଷୀଙ୍କଠାରୁ 800 ସମଥିଙ୍ଗ ଏମିତି ଉଠିବ ଆଉ।
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ଗସ୍ତରେ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ। ସାଲେପୁର ନିର୍ବାଚନ ମଣ୍ଡଳୀର ରାମେଶ୍ୱରଠାରେ କୃଷକ ପରାମର୍ଶ କେନ୍ଦ୍ର, ରାମେଶ୍ୱର 12 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଶୁଭ ଉଦ୍ଘାଟନ, ରାମେଶ୍ୱର ସ୍ୱାସ୍ଥ୍ୟ କେନ୍ଦ୍ରରେ 6 ଶଯ୍ୟା ବିଶିଷ୍ଟ ଗୃହର ଶୁଭ ଶିଳାନ୍ୟାସ ସହ 4 କୋଟି ଟଙ୍କା ବ୍ୟୟରେ କୁଣ୍ଟି ସେତୁର ଶୁଭ ଶିଳାନ୍ୟାସ କରିଥିଲେ। ତାଙ୍କ ସହ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା, ଜିଲ୍ଲା ପରିଷଦ ସଭାନେତ୍ରୀ ଜ୍ୟୋତିରେଖା ନାୟକ, ବ୍ଲକ ଉପାଧ୍ୟକ୍ଷ ରମେଶ ଜେନା, ଫେଡେରେସନ ସଭାନେତ୍ରୀ ତୃପ୍ତିରେଖା ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ସେତୁ ହେବା ଦ୍ୱାରା ମାହାଙ୍ଗା ଓ ସାଲେପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଉପକୃତ ହେବେ ବୋଲି ମନ୍ତ୍ରୀ କହିଥିଲେ।
ଏଇ ଯେଉଁ ସମସ୍ୟାଟା ଆମେ ଉପଲବ୍ଧି କଲା ପରେ ଏ ପାଇଁ ଆମେ ତତ୍ପିରି କରିଥିଲୁ ଏବଂ କରୋନା ଭିତରେ ଏଟାକୁ କରିବା ପାଇଁ ଆଗ ଚାହିଁଥିଲୁ, କାହିଁକି ନା ଏଠି କେବଳ ସାଲେପୁର ନୁହେଁ, ମାହାଙ୍ଗା ଭଳି ମଧ୍ୟ ନିର୍ବାଚନ ମଣ୍ଡଳୀର ଚାଷୀକୂଳ ଏଥିରେ ଯେଉଁ ହନ୍ତସନ୍ତ ହେଉଥିଲେ ସେଥିରୁ ମୁକ୍ତି ପାଇବେ କେମିତି, ସେଥିପାଇଁ ୟାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇ କରାଯାଇଛି। ଏବଂ ଅନ୍ୟ ଯେଉଁ ସମସ୍ୟା ସବୁ ଅଛି ସେ ବିଷୟରେ ମଧ୍ୟ ଆଜି ଆସିଲା ବେଳେ ଅନେକ ଲୋକଙ୍କଠୁ ମୁଁ ଅଭିଯୋଗ ପାଇଛି। ତେଣୁ ତାକୁ ପୁଣି ଅନୁଧ୍ୟାନ କରିକିରି ଆମେ କାର୍ଯ୍ୟକ୍ରମ ହାତକୁ ନେବୁ।
ଆଜି ଆମ ନିର୍ବାଚନ ମଣ୍ଡଳୀ ସାଲେପୁରକୁ ମାନ୍ୟବର ମନ୍ତ୍ରୀ, ଜଳସମ୍ପଦ ଏବଂ ସୂଚନା ଲୋକ ସମ୍ପର୍କ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କର ବିଭିନ୍ନ ପ୍ରକଳ୍ପର ଶୁଭ ଶିଳାନ୍ୟାସ ଉଦ୍ଘାଟନ ଉତ୍ସବ ଥିଲା। ପ୍ରଥମେ ଆମେ ରାମେଶ୍ୱର ପଞ୍ଚାୟତର ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭ ଭିତ୍ତି ସ୍ଥାପନ କରିଥିଲୁ। ଗୋଟେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଘରକୁ ଉଦ୍ଘାଟନ କରାଯାଇଥିଲା, କୃଷି ପରାମର୍ଶ କେନ୍ଦ୍ର ଉଦ୍ଘାଟନ କରାଯାଇଥିଲା ଏବଂ ରାମକୃଷ୍ଣପୁର ପଞ୍ଚାୟତର ବିଜୁ ଯୁବ ବାହିନୀ ଘର ଉଦ୍ଘାଟନ କରାଯାଇଥିଲା। ଆମେ ସାଲେପୁର ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛୁ।
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. Bhadrak ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ କୋରୁଆସ୍ଥିତ ମେଲଣ ପଡ଼ିଆ ପରିସରରେ ଉତ୍କଳ ଯାଦବ ମହାସଭା ପକ୍ଷରୁ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଆଜି ପ୍ରଥମ ଦିନରେ ଏହି ଯୋଗ ଶିବିର କାର୍ଯ୍ୟକ୍ରମକୁ ଗୋବିନ୍ଦପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଭାଷ ଚନ୍ଦ୍ର ମହାକୁଡ଼ୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ର ମହାକୁଡ଼ୁ, ତ୍ରିଲୋଚନ ଦାସ, କମଳାକାନ୍ତ ଗୟା, ରମାକାନ୍ତ ମହାକୁଡ଼ୁ, ଅମିୟ ଦାସ, ସଂଗ୍ରାମ ମହାକୁଡ଼ୁ, ସୁଖଦେବ ବେହେରା, ଅନିଲ ବେହେରା, ଧନୀ ଦାସ, ସୁକାନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଯୋଗ ଶିକ୍ଷା ଶିବିର 3 ଦିନ ଧରି ଚାଲିବ। ଧାମନଗର ଆଖପାଖ ଅଞ୍ଚଳରୁ ଅନେକ ପୁରୁଷ, ମହିଳା ଏବଂ ଯୁବପିଢ଼ିଠାରୁ ଆରମ୍ଭ କରି ବୁଦ୍ଧିଜୀବୀମାନେ ଆସି ଯୋଗ ଶିକ୍ଷା ଗ୍ରହଣ କରୁଥିବା ଦେଖିବାକୁ ମିଳିଥିଲା। ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, DTV Odia. 3 ବର୍ଷ ପୂର୍ବେ ଅମୃତ ସହରରେ ଉଦ୍ଘାଟନ ହୋଇଥିଲା ପ୍ରଥମ ଅମୃତ ପାର୍କ। ଜିଲ୍ଲାପାଳ ଜ୍ଞାନ ଦାସଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଓ ପୌର ପରିଷଦଙ୍କ ଉପସ୍ଥିତିରେ ତତ୍କାଳ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ଉକ୍ତ ପାର୍କକୁ ଲୋକାର୍ପଣ କରିଥିଲେ। ଭଦ୍ରକ ପୌରାଞ୍ଚଳର 2 ନମ୍ବର ୱାର୍ଡର ଚରମ୍ପା ରହଣିଆଠାରେ ଅମୃତ ଯୋଜନାରେ ନିର୍ମିତ ଏହି ପାର୍କ ଏବେ ପରିତ୍ୟକ୍ତ ଅବସ୍ଥାରେ। ଏହି ପାର୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପାଖାପାଖି 1 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ ଏହି ପ୍ରଥମ ପାର୍କ ଏବେ ଶ୍ରୀହୀନ ହେବାକୁ ବସିଛି। ବହୁ ଲକ୍ଷ ଟଙ୍କା ବ୍ୟୟରେ ପାର୍କରେ ଲାଗିଥିବା ଆଲୋକ ବ୍ୟବସ୍ଥା ଅଚଳ ହୋଇପଡ଼ିଛି। ପାର୍କରେ ଥିବା ପାଣି ଝର ଆରମ୍ଭରୁ ଅଚଳ। ପାର୍କ ପରିସରରେ ଥିବା ପାନୀୟ ଜଳ ପଏଣ୍ଟ ଭାଙ୍ଗି ରୁଜିଗଲାଣି। ବିଭିନ୍ନ ଶୋଭାବର୍ଦ୍ଧକ ଗଛ ସବୁ ମରିବାକୁ ବସିଛି। କୋଭିଡ କଟକଣା ଉଠିବା ପରେ ପାର୍କ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବାକୁ ସ୍ଥିର ହୋଇଥିଲେ ମଧ୍ୟ ସନ୍ଧ୍ୟା ପରେ ପାର୍କର ସବୁ ଫାଟକ ବନ୍ଦ ରହୁଛି। ଏପରିକି ପାର୍କର ଶୁଭାରମ୍ଭଠାରୁ ଆଜି ପର୍ଯ୍ୟନ୍ତ ମୁଖ୍ୟ ଫାଟକରେ ତାଲା ପଡ଼ି ରହିଛି। ଫଳରେ ସେଠାରେ ବିରାଜମାନ କରୁଛି ଅଖଣ୍ଡ ନୀରବତା। କୋଭିଡ ସମୟରେ କର୍ମନିଯୁକ୍ତି ଯୋଗାଇବା ଉଦ୍ଦେଶ୍ୟରେ ଗତ ଜୁଲାଇ ମାସରେ UWI ସ୍କିମ୍ରେ ରାଜ୍ୟ ନଗର ଉନ୍ନୟନ ବିଭାଗ ଅନୁଦାନରେ 6.25 ଲକ୍ଷ ଟଙ୍କା ଉକ୍ତ ପୋଖରୀର ପୁନରୁଦ୍ଧାର ପାଇଁ ଖର୍ଚ୍ଚ ହୋଇଥିଲା। ମାତ୍ର ଏହି 6 ଲକ୍ଷ ଟଙ୍କାର କାର୍ଯ୍ୟ 6 ମାସ ମଧ୍ୟ କଲା ନାହିଁ। ଉକ୍ତ ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ପୌର କର୍ତ୍ତୃପକ୍ଷ, ବିଶେଷ କରି ବିଭାଗୀୟ କନିଷ୍ଠ ଯନ୍ତ୍ରୀ ବୈଜୟନ୍ତ ପାଢ଼ୀ ସହରର ଏହି ପ୍ରଥମ ପାର୍କ ପ୍ରତି ସମ୍ପୂର୍ଣ୍ଣ ଉଦାସୀନ ରହିଛନ୍ତି। ତେବେ ତାଙ୍କର ମୋବାଇଲ ସବୁଦିନ ବନ୍ଦ ରହୁଥିବାରୁ ଏ ସମ୍ପର୍କରେ ତାଙ୍କ ପ୍ରତିକ୍ରିୟା ନେବା ମଧ୍ୟ ସମ୍ଭବ ହୋଇପାରିନି। ଅପରପକ୍ଷେ ପୌର ନିର୍ବାହୀ ଅଧିକାରୀ କନିଷ୍ଠ ଯନ୍ତ୍ରୀ ଶ୍ରୀ ପାଢ଼ୀଙ୍କୁ ଘଣ୍ଟ ଘୋଡ଼ାଇ ଚାଲିଛନ୍ତି। ତେବେ ଏବେ ପ୍ରଶ୍ନ ଉଠୁଛି, ପୌର କର୍ତ୍ତୃପକ୍ଷଙ୍କ ଉଦାସୀନତାରୁ ଏହି ପାର୍କ ନିଜର ସତ୍ତା ହରାଇ ବସିବ ନାହିଁ ତ? ଖାଲି ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ଏହି ପାର୍କର ସ୍ଥିତି। ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, DTV Odia. Mahanga double murder ପ୍ରତିବାଦରେ ଆଜି ଚିଲିକା ନିର୍ବାଚନ ମଣ୍ଡଳୀର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବାଲୁଗାଁଠାରେ ଏକ ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି। ଅପରାହ୍ନ 4ଟା ସମୟରେ ଖୋର୍ଦ୍ଧା ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସମ୍ପାଦକ ପଠାଣି ବଳବନ୍ତ ରାୟଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ଏହି ହତ୍ୟାକାଣ୍ଡର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବି କରି ବାଲୁଗାଁ ଗାନ୍ଧୀ ଛକଠାରୁ ବାଲୁଗାଁ ଥାନା ପର୍ଯ୍ୟନ୍ତ ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରାରେ ଯୁବମୋର୍ଚ୍ଚା ପକ୍ଷରୁ ବାଲୁଗାଁ ଥାନା ସମ୍ମୁଖରେ ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିରେ ଜିଲ୍ଲା ସାଧାରଣ ସମ୍ପାଦକ ଦୁଷ୍ମନ୍ତ ହରିଚନ୍ଦନ, ଜିଲ୍ଲା ଉପସଭାପତି ବିଜୟ ବିଶ୍ୱାଳ, ଜିଲ୍ଲା ସମ୍ପାଦକ ବିଜେପି ବିଦ୍ୟୁତ କୁମାର କାଣ୍ଡି, ମଣ୍ଡଳ ସମ୍ପାଦକ ପ୍ରଶାନ୍ତ ସାହୁ, ବିରଜାଇ ମଣ୍ଡଳ ସଭାପତି ଜିତେନ୍ଦ୍ର ଭୋଳ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଯେତେବେଳେ ବିଜେଡି ସରକାରର ଅସଲ ମୁଖା ଖୋଲୁଛି ଏବଂ କେନ୍ଦ୍ର ଯୋଜନା ଗୋଟିଏ ପରେ ଗୋଟିଏ, ଏଇସବୁ କେନ୍ଦ୍ର ସରକାରଙ୍କର ଯୋଜନା, ତାକୁ ଏଠି ରାଜ୍ୟ ସରକାର ତାଙ୍କ ଶ୍ରେୟ ନେବା ପାଇଁ ଲୋକଙ୍କୁ ମିଛ କଥା କହୁଛନ୍ତି, କେବଳ ଭୋଟ ରାଜନୀତି କରୁଛନ୍ତି ଏବଂ କ୍ଷମତାରେ ରହିବା ପାଇଁ। ଏକଥାକୁ ସାଧାରଣ ଲୋକ ଆଜି ଜାଣିଲେଣି। ଏକଥାକୁ ନେଇକରି ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତୃଣମୂଳ ସ୍ତରକୁ ଆସିଛନ୍ତି, ସେତେବେଳେ ଏ କଥାକୁ କୌଣସି କୌଣସି ପ୍ରକାର ସହ୍ୟ କରିବା ଅବସ୍ଥାରେ ବିଜୁ ଜନତା ଦଳ ସରକାର ଏଠି ନାହାନ୍ତି। ତେଣୁ ତାଙ୍କର ନେତାମାନେ, ଏମିତିକି ତାଙ୍କର ମନ୍ତ୍ରୀମାନେ ମଧ୍ୟ ହିଂସାତ୍ମକ ଆଚରଣ ଆରମ୍ଭ କଲେଣି ଓଡ଼ିଶା ପ୍ରଦେଶରେ, ଯାହା କେବେ ଆଗରୁ ନଥିଲା।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
ଚିଲିକାର ନୂଆ ରେକର୍ଡ। ଚଳିତ ବର୍ଷ ଚିଲିକା ଆସିଛନ୍ତି 12 ଲକ୍ଷରୁ ଅଧିକ ବିଦେଶୀ ପକ୍ଷୀ। ବନ ବିଭାଗ ପକ୍ଷରୁ ହୋଇଥିବା ପକ୍ଷୀ ଗଣନାରେ ସାମ୍ନାକୁ ଆସିଛି ଏହି ଉତ୍ସାହଜନକ ଖବର। ଗତବର୍ଷ ଚିଲିକାକୁ 11 ଲକ୍ଷରୁ ଅଧିକ ବିଦେଶୀ ପକ୍ଷୀ ଆସିଥିଲେ। ତେବେ ଚଳିତ ବର୍ଷ ଏହି ସଂଖ୍ୟା ବୃଦ୍ଧି ପାଇ 12 ଲକ୍ଷ ପାର କରିଛି। ଲଗାତାର ଭାବେ ଅତିଥି ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ଚିଲିକା ପାଇଁ ଏହା ଏକ ଶୁଭ ଖବର ବୋଲି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଇଓ ସୁଶାନ୍ତ ନନ୍ଦ କହିଛନ୍ତି। 190 ପ୍ରଜାତିର ମୋଟ 12,42,826 ପକ୍ଷୀ ଚିଲିକା ଆସିଛନ୍ତି। ସେଥିମଧ୍ୟରୁ 111 ପ୍ରଜାତିର 12,04,351 ବିଦେଶୀ ପକ୍ଷୀ ଥିବାବେଳେ 79 ପ୍ରଜାତିର 38,475 ଦେଶୀୟ ପକ୍ଷୀ ଚିଲିକା ଆସିଛନ୍ତି, ଯାହା ପୂର୍ବବର୍ଷ ଅପେକ୍ଷା 1,37,000ରୁ ଅଧିକ ରହିଛି। ତେବେ ଏଥର ଅଧିକ 6 ପ୍ରଜାତିର ପକ୍ଷୀ ଚିଲିକା ଆସିଛନ୍ତି। ଲଗାତାର ଭାବେ ଅତିଥି ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ଚିଲିକା ପାଇଁ ଏହା ଏକ ଶୁଭ ଖବର ବୋଲି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଇଓ ସୁଶାନ୍ତ ନନ୍ଦ କହିଛନ୍ତି।
ଏସିଆନ୍ ୱାଟରଫାଉଲ୍ ସେନ୍ସସ୍ ପାଇଁ ଚିଲିକା ଲାଗୁନରେ ଗତକାଲି ଟ୍ରେନିଂ ପ୍ରୋଗ୍ରାମ କରାହେଇଥିଲା। 21ଟି ଆମର ଟିମ୍ କରାହେଇଥିଲା। ଗତକାଲି ଟ୍ରେନିଂ ପ୍ରୋଗ୍ରାମରେ ଆମର ଡେପୁଟି ଡାଇରେକ୍ଟର ଡକ୍ଟର ବାଲଚନ୍ଦ୍ରନ ବିଏନ୍ଏଚ୍ଏସ୍ରେ ଥିଲେ। ସେମାନଙ୍କ ମେମୋରି କାଲି ରିଫ୍ରେଶ୍ କରାହେଲା। ତାପରେ ଆଜି ୱେଦର ବହୁତ ଭଲ ଥିଲା ଆମର ପକ୍ଷୀ ଗଣନା ପାଇଁ। ଆଜି ଆମକୁ କୁହୁଡ଼ି ନଥିଲା, ଫଗି ହେଇନଥିଲା। ତେଣୁ ଠିକ୍ ସମୟରେ ସେମାନେ ଟିମ୍ ମାନେ ଯେଉଁ ଯେଉଁ ଜାଗା ତାଙ୍କୁ ଆଲର୍ଟ କରାହେଇଥିଲା, ସେମାନେ ଆଜି ଯାଇଥିଲେ। ପକ୍ଷୀ ଗଣନା ସୁଚାରୁ ରୂପେ ସମ୍ପାଦନ କରାଯାଇଛି ଯେ ଗତ ବର୍ଷ ତୁଳନାରେ ଏ ବର୍ଷ ଆମର 1,35,000 ପକ୍ଷୀ ଅଧିକା ଅଛନ୍ତି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Mahanga ବ୍ଲକର ବିଜେପି ନେତା କୁଳମଣି ବରାଳଙ୍କ ସହ ତାଙ୍କ ସହଯୋଗୀଙ୍କୁ ହତ୍ୟା ଘଟଣାକୁ ନେଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ଗିରଫ ଓ ମନ୍ତ୍ରୀ ପଦରୁ ବହିଷ୍କୃତ ଦାବିରେ ବିଜେପି ପକ୍ଷରୁ ରାୟଗଡ଼ା ଏସ୍ପି ଘେରାଉ କରିବା ସହ ଏକ ସ୍ମାରକପତ୍ର ଏସ୍ପି ବିବେକାନନ୍ଦ ଶର୍ମାଙ୍କୁ ପ୍ରଦାନ କରାଯାଇଥିଲା। ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ପ୍ରଭାରୀ ଗୋବିନ୍ଦ ଜୈନ, ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ, ରାଷ୍ଟ୍ରୀୟ ଉପସଭାପତି କାଳିରାମ ମାଝୀ, ଜିଲ୍ଲା ସାଧାରଣ ସମ୍ପାଦକ ରାମ ବେହେରା, ବିଜେପି ନଗର ସଭାପତି ଶ୍ୟାମ କୁମାର ଦାସ, ବିଜେପି ବିଧାୟକ ପ୍ରାର୍ଥୀ ବସନ୍ତ ଉଲ୍ଲାକା ଓ ବରିଷ୍ଠ କର୍ମୀ ବିଦ୍ୟାଭୂଷଣ ପଣ୍ଡାଙ୍କ ସହିତ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ପ୍ରଥମେ ବିଜେପି ପକ୍ଷରୁ ସ୍ଥାନୀୟ କାଳୀମନ୍ଦିର ନିକଟରୁ ଏକ ରାଲି ବାହାରି ଏସ୍ପି ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ରାଲି ସମୟରେ ସରକାରୀ ବିରୋଧୀ ସ୍ଲୋଗାନ ମଧ୍ୟ ଦିଆଯାଇଥିଲା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଜଗନ୍ନାଥ ମନ୍ଦିର ଏବଂ ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ପୀଠରେ ଦର୍ଶନ ପାଇଁ ଆଜିଠାରୁ ଭକ୍ତମାନଙ୍କ ପାଇଁ ଖୋଲାଯାଇଛି। ଦୀର୍ଘ 9 ମାସ ପରେ ମନ୍ଦିର ଖୋଲାଯାଇଥିବାରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ବ୍ୟାକୁଳ ହୋଇଉଠିଛନ୍ତି। ତେବେ ପ୍ରଶାସନ ତରଫରୁ କରୋନା କଟକଣାକୁ ମାନି ଠାକୁର ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି।
ମନ୍ଦିର ପରିସର ଆମେ ସାନିଟାଇଜ୍ କରିଛୁ। ତାପରେ ଆମର ଏଠି ଯେତେ ସବୁ ଭକ୍ତ ଆସିବେ, ଫାଷ୍ଟ ତାଙ୍କର ଥର୍ମାଲ୍ ସ୍କ୍ରିନିଂ ହେଉଛି ଆଉ ତାଙ୍କୁ ଆମେ ସାନିଟାଇଜର୍ ଦେଉଛୁ। ତାପରେ ସାନିଟାଇଜରରେ ହାତ ଇଏ କରିସାରିଲା ପରେ ସେମାନଙ୍କୁ ଭିତରକୁ ଛଡ଼ା ହେଉଛି। ଆମର ମନ୍ଦିରର ନନା ଯେଉଁ ପୂଜକ ସେ ଆଉ ଆମର ସେବକ ଅଛନ୍ତି, ସମସ୍ତଙ୍କର ଆମେ କୋଭିଡ଼ ଟେଷ୍ଟ କରିକି ତାଙ୍କୁ ଭିତରକୁ ଇନ୍ କରେଇଛୁ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଉତ୍ତରପ୍ରଦେଶରେ ପୁନରାବୃତ୍ତି ହେଲା ଦିଲ୍ଲୀ ନିର୍ଭୟା ଘଟଣା। ମନ୍ଦିର ଭିତରେ ମହିଳାଙ୍କୁ ଦୁଷ୍କର୍ମ କଲେ ପୂଜକ। ଗୁପ୍ତାଙ୍ଗରେ ରଡ୍ ପୁରାଇ ପିଞ୍ଜରା ହାଡ଼ ଓ ଗୋଡ଼ ଭାଙ୍ଗି ମହିଳାଙ୍କୁ ହତ୍ୟା। ନବରଙ୍ଗପୁର ଜିଲ୍ଲାର ଉମରକୋଟଠାରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗି ଦେବା ପରେ ଥାନାରେ ଆତ୍ମସମର୍ପଣ କଲା ସ୍ୱାମୀ। ପୂର୍ବରୁ ପାରିବାରିକ କଳହକୁ ନେଇ ସ୍ତ୍ରୀକୁ ଛାଡ଼ପତ୍ର ଦେବା ପାଇଁ ଯୋଜନା କରିଥିଲା ଅଭିଯୁକ୍ତ ଓ ତାର ମା। ରାୟଗଡ଼ା ମୁନିଗୁଡ଼ାରୁ 2 ଟନ୍ ଗଞ୍ଜେଇ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗଞ୍ଜେଇର ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ। ଘଟଣାସ୍ଥଳରୁ ଫେରାର ହୋଇଗଲେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର। ବାଲେଶ୍ୱର ଜିଲ୍ଲା ସୋର ବନାଞ୍ଚଳ ଉପଦା ରେଞ୍ଜ ଅଧୀନ ରଙ୍ଗାମାଟି ଅଞ୍ଚଳରୁ 4.5 କେଜିର ଜଙ୍ଗଲୀ ବାରହା ମାଂସ ଜବତ କଲା ବନ ବିଭାଗ। ଜଙ୍ଗଲୀ ଜୀବଜନ୍ତୁକୁ ଶିକାର କରି ରୋଷେଇ କରି ଖାଉଥିବା ସମୟରେ 2 ଜଣ ଶିକାରୀଙ୍କୁ ଗିରଫ କରିବାରେ ସଫଳ ହେଲା ବନ ବିଭାଗ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।